ମାନେ ମୁଁ ଖାଇବା ଫାଇବା କିଛି ସେମିତି ବନାଣା ଜାଣେନି। ଆଜି ଟ୍ରାଏ କରିମି ନିଜ ତରଫରୁ କିଛି ବନେଇକି ଖାଇବା
ପାଇଁ ମିଳୁଛି। ଦେଖିପାରୁଥିବେ, ଗୋଟା ଆକାଶରେ ମେଘ ଉଠିଲାନି। ଏଠି ବି
ସେଇଟା ହଉଛି ଠାକୁର ଘର। ଏଟା ଗୋଟେ ବେଡରୁମ, ସେଟା ଗୋଟେ ବେଡରୁମ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଗୌରା ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର। ଘର ପାଖରୁ ମୁଁ ପଳେଇ ଆସିଥିଲି। ତ ମୁଁ କାଲି ରାତିରେ ମାନେ ବାଲେଶ୍ୱର ପଳେଇ ଆସିଥିଲି। ତ ମୁଁ ବର୍ତ୍ତମାନ ଅଛି ମୋ ପିସିଙ୍କ ଘର। ଏଟା ହଉଛି ମୋ ପିସିଙ୍କ ଘର, ଯୋଉଟାକି ITI ଛକର ମୋ ପିସିଙ୍କ ଘର। ଦେଖିପାରୁଥିବେ, ଘରଟା କିଛି ଏଇ ପ୍ରକାର। ଆଉ ମୁଁ ଆଜି ଅଛି ମୋ ପିସିଙ୍କ ଘର ମାନେ ଏକା। ଆଉ ମୋ ମାନେ ପିସି ଆଉ ମୋ ପିଇସା ମାନେ ସେମାନେ ରୁହନ୍ତି ଅରୁଣାଚଳ ପ୍ରଦେଶର। ତ ମୋ ଭାଇ, ମୋ ପିଇସାଙ୍କ ଦୁଇ ପୁଅ, ସେ ଜଣେ ଅଛି ଅରୁଣାଚଳ ପ୍ରଦେଶର ମୋ ପିଇସାଙ୍କ ପାଖର, ଆଉ ଜଣେ ଭାଇ, ବଡ ଭାଇ ଯିଏ, ସିଏ ମାନେ ରେମୁଣା ହସ୍ପିଟାଲରେ ସେ କାମ କରନ୍ତି। ତ ସିଏ ଯଦି ଆସିଲେ ମୁଁ ତାଙ୍କର ବି ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇଦେମି। ତ ମୁଁ ଆଜି ବର୍ତ୍ତମାନ ମୋ ପିଇସିଙ୍କ ଘର ଏକା ଅଛି। ତ ମୁଁ ଆଜି ଏକା ଏକରେ ମତେ ମାନେ କହିତେ ମାନେ ମୁଁ ଖାଇବା ଫାଇବା କିଛି ସେମିତି ବନାଣା ଜାଣେନି। ଆଜି ଟ୍ରାଏ କରିମି ନିଜ ତରଫରୁ କିଛି ବନେଇକି ଖାଇବା ପାଇଁ। ତାର ବି ଭିଡ଼ିଓ ବନେଇମି, ଆପଣମାନେ କହିବେ କେମିତି ହେଲା ନହେଲା। ତ ଭିଡ଼ିଓ ଲାଷ୍ଟ ଯାଏ ରହିବେ, ଭିଡ଼ିଓ ବହୁତ ମଜା ଆସିବ। ବର୍ତ୍ତମାନ ମୁଁ ନିନ୍ଦରୁ ଉଠିନି, ଟିକେ ବେଶୀ ଆଜି ଶୋଇ ଦେଇଛି, କାହିଁକି ନା କାଲି ପାଖରୁ ମୋତେ କ୍ଲାସ୍ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ। ତ ସେଇପାଇଁ ଆଜି ଟିକେ ପିସିଙ୍କ ଘର ମାନେ ଟିକେ ବେଶୀ ମୁଁ ବେଶୀ ଟାଇମ୍ ଯାଏ ଶୋଇଥିନି। ତ ଏବେ ବ୍ରସ୍ କଲଗେଟ୍ ଧରିଛି, ଦେଖିପାରୁଥିବେ। ଏବେ ମାନେ ବ୍ରସ୍ କରିମି। ବ୍ରସ୍ କରିସାରିଲା ପରେ ମାନେ ରାନ୍ଧିମି କିଛି ନୂଆ। ମୁଁ ତ କିଛି ଜାଣିନି, ତଥାପି ମୁଁ ମୋ ତରଫରୁ ଟ୍ରାଏ କରିବି କିଛି ରାନ୍ଧିକି ମାନେ ବନେଇକି ଖାଇବା ପାଇଁ। ତ ଆପଣମାନେ କହିବେ କେମିତି ମାନେ ମୁଁ ବନଉଛି। ଦେଖିନେ, ଭିଡ଼ିଓ ଦେଖିନେ ଆପଣମାନେ କହିବେ। ତ ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରି ପକାଏ। ତ ବର୍ତ୍ତମାନ ମୋ ପିଇସିଙ୍କ ଘର ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହୁଁଛି। ତଳେ ମାନେ କମ୍ପ୍ଲିଟ୍ ହେଇଛି। ତଳେ ତ ମାନେ ପିଇସି ପିଇସିଙ୍କା ରୁହନ୍ତି ସମସ୍ତେ, ବାକି ଉପରେ କମ୍ପ୍ଲିଟ୍ ହେଇନାହିଁ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ବ୍ରସ୍ କରିକି ବି ମୁହଁ ଧୋଇ ସାରିଲିନି, ଦେଖିପାରୁଥିବେ ମତେ। ଆଉ ମୋ ପିଇସିଙ୍କ ଘର ମାନେ ଏମିତି ଟୋଟାଲ ଚାରିଟା ରୁମ୍, ତିନିଟା ରୁମ୍। ତିନିଟା ରୁମ୍ର ସେ ସାଇଡ୍ଟା ହେଉଛି ଠାକୁର ଘର। ଏଟା ଗୋଟେ ବେଡରୁମ୍, ସେଟା ଗୋଟେ ବେଡରୁମ୍, ଏଟା ଗୋଟେ ବେଡରୁମ୍, ଏଠି ବାଥରୁମ୍, ଏଠି କିଚେନ ଘର। ତ ମୁଁ ବର୍ତ୍ତମାନ ସେ କିଚେନ ଘରକୁ ଯାଇକି କିଛି ଗୋଟେ ଆଇଟମ କରିକି ଖାଇତେ ପଡିବ, କାହିଁକି ନା ମୁଁ ଏକା ଅଛି, ମୁଁ ସେମିତିରେ ବି କିଛି ଜାଣେନି। ଦେଖାଯାଉ କଣ ହଉଛି ମୋ ସାଥିରେ। ଆଉ ମୁଁ ଆପଣମାନଙ୍କୁ ବାକି ସେଟା ତ ମୁଁ କରିକି ଦେଖିବି। ମୁଁ ବାକି ଉପରୁ ଯାଇକି ଆପଣଙ୍କୁ ଦେଖାଉଛି ମୋ ପିସିଙ୍କ ଘର ଉପରେ ମାନେ କେତେ କାମ ଆଗେଇଛି, ସେଇଟା ମୁଁ ଦେଖିବା ପାଇଁ ମୁଁ ମାନେ ଚାହୁଁଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଟା ହଉଛି ସିଢି ଘର। ଏଟା କମ୍ପ୍ଲିଟ ହେଇନାହିଁ ସେତେ। ଉପରେ କାମ ଯେତେବେଳେ ମାନେ ଷ୍ଟାର୍ଟ ହବ, ସେତେବେଳେ ମାନେ ସିଢି ଘର କରିଦେବେ ମତେ ଲାଗୁଛି। ଦେଖିପାରୁଥିବେ, ମୁଁ ବି ମୋ ପିଇସାଙ୍କ ଘରକୁ କମ ସେ କମ 10 ଥର ପାଖାପାଖି ଆସିଛି, ବେଶୀ ବି ଆସିନି, ମୁଁ ବି ଜାଣିନି। ତ ଦେଖିପାରୁଥିବେ, ବର୍ତ୍ତମାନ ଛାତ ଉପରକୁ ମୁଁ ପହଞ୍ଚି ତ ଗଲିନି। ଦେଖିପାରୁଥିବେ, ଇଏ ଆହୁରି ଉପରକୁ ହେନେ ମୁଁ ଦେଖେଇମି, ତା ଉପରକୁ ବି ଯାଇକି ଦେଖେଇମି ଭିଉ କେମିତି ଆସୁଛି। ତ ଉପରୁ ଦେଖିପାରୁଥିବେ, ଟୋଟାଲ ଏଠି ରୋଡ ବାଲି ପଡିଛି। ଆଉ ଏଠି ମାନେ ଇୟାକୁ ଆମେ ଧମା କୁହେ, ବାକି ଆପଣଙ୍କର କଣ କୁହନ୍ତି ମୁଁ ଜାଣିନି। ଗ୍ୟାସ ଟାଙ୍କି ବି ଗୋଟେ ଅଛି, ଦେଖିପାରୁଥିବେ। ବାଲି ଏଠି ଚିପ୍ସ ମାନେ କିଛି ଉପରେ ଏଇ ପ୍ରକାର କାମ ମାନେ ହେଇଛି ମୋ ପିସିଙ୍କ ଘର। ବାକି ଦେଖିବା କଥା ନୁହେଁ, ବାକି ମୋ ମନ କହିଲେ ମୁଁ ଆପଣଙ୍କୁ ଟିକେ ଦେଖେଇଦେମି। ତ ଦେଖିପାରୁଥିବେ, ଉପରୁ ଭିଉ କିଛି ଏମିତି ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ, ଗୋଟା ଆକାଶରେ ମେଘ ଉଠିଲାନି। ଏଠି ବି ଦେଖିପାରୁଥିବେ, ପିଇସିଙ୍କ ମାନେ ଘରକୁ ଆସ୍ତେ ଏଇ ରାସ୍ତାଟା, ଏଟା କାଦୁଅ ହେଇଯାଇଛି। ବର୍ତ୍ତମାନ ବର୍ଷା ଦିନିଆ ତ ସେଇପାଇଁ କାଦୁଅ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ତଳକୁ ଯାଇକି ଦେଖୁଛି, ଉପରକୁ ଆଉ ଗନିନି, କାହିଁକି ନା ଏଇଠୁ ଯେମିତି ଭିଉ ଦେଖିବା ପାଇଁ ମିଳିଲା, ଉପରୁ ବି ଗଲେ ସେମିତି ଭିଉ ମିଳିବ। ତ ବର୍ତ୍ତମାନ ମତେ ଭୋକ ବହୁତ ଜୋର ଲାଗିଲାଣି। ବର୍ତ୍ତମାନ ଟାଇମ କମ ସେ କମ 11:30 ହେଇଗଲାନି। ତ ମତେ ତ କିଛି ଦିଟା ଖାଇତେ ହବ, କାହିଁକି ନା ଉପାସିଆ ମୁଁ ବହୁତ ମୁଣ ହେଲାନି ରହିନି, ଶୋଇଥିଲି ବେଶୀ ମଜା। ତ ମୁଁ ଭାବୁଛି ଏବେ ଯାଇକି ଆଳୁ ଭଜା କରିମି। ସେଟା ବି ଜାଣିନି ଠିକ ସେ। ହୁଏତ ଆଳୁ ଭଜା କରିମି, ନୁହେଁ ଆଳୁ କଷା କରିମି। ଏଇ ଦିଟା ଭିତରୁ ଯେଟା ଗୋଟେ କରିମି। ସେମିତି ତ କିଛି ଜାଣେନି, ଦେଖିବା କଣ କିଛି ଗୋଟେ କରିବା ଭାବୁଛି। ଆପଣମାନେ ଯଦି ଜାଣିଥିବେ, ମତେ ଟିକେ କମେଣ୍ଟ କରି କହିବେ କେମିତି କଣ ରାନ୍ଧାଯାଏ। ତ ମୁଁ ଯାଇକି ଆପଣଙ୍କୁ ଦେଖାଉଛି କଣ ଆଇଟମ ମୁଁ ତିଆରି କରୁଛି। ମୁଁ ବର୍ତ୍ତମାନ କିଚେନ ଘରକୁ ଯାଉଛି। ଦେଖିବେ, ଏଠି ଲାଇଟ୍ ବର୍ତ୍ତମାନ ଦିଆ ହେଇନି। ମୁଁ ଏଠି ଲାଇଟ୍ ସୁଇଚ୍ ଦେଇଦେନି, ଦେଖିପାରୁଥିବେ। ତ ଏଠି ଦ୍ୱିତୀୟ ଲାଇଟ୍ ସୁଇଚ୍ ଦେଇଦେନି। ଏଠି କିଚେନ୍ ଘର କିଛି ଏଇ ପ୍ରକାର ଦେଖିବା ପାଇଁ ମିଳୁଛି। ଦେଖିପାରୁଥିବେ ମୋ ପିସିଙ୍କ ଘର। ପିସି ଏକା ରୁହନ୍ତିନି, କାହିଁକି ନା ମୋ ପେସା ମିଲିଟାରୀ ଚାକିରି କରିଛନ୍ତି। ମୋ ପିସି, ମୋ ପିସିଙ୍କ ପୁଅ, ସେମାନେ ସେଠି 2 ଜଣ ରୁହନ୍ତି। ମୋ ଭାଇ ଏକା ରୁହେ। ତ ସିଏ ବି ସେମିତି ମାନେ ସେଇ ରାତିରେ ଯାହା ଏକା ଖାଇବେ, ବନାନ୍ତି, ନହେଲେ ନାହିଁ। ତ ସିଏ ମାନେ କିଚେନ୍ ଘରଟା ସେମିତି ଅଛି, ଦେଖିପାରୁଥିବେ। ତ ୟାକୁ ସେତେ ବି କିଛି ଇଏ ନ କରିକି ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ବନେଇବି। ଗ୍ୟାସ୍ ଅଛି ଏଠି, ଆଳୁ ଅଛି, ପିଆଜ ଅଛି। ତ ମୁଁ ଭାବୁଛି ଆଳୁ କଷା ବନେଇବି, କାହିଁକି ନା ମୋତେ ଟିକେ ଟିକେ ଆଳୁ କଷା ଆସେ। ତ ମୁଁ ଭାବୁଛି ଆଳୁ କଷା ବନେଇବି। ଏଠି ଆମେ ମାନେ ମୋ ଭାଇ ମୁଁ କି ଆମେ କାଲି ଭାତ ଖାଇଥିଲେ। ତ ଏଠି ପଖାଳ ରଖିଛେ ଜାମରେ, ଦେଖିପାରୁଥିବେ। ତ ପଖାଳ ଖାମି ଭାବୁଛେ। ତ ମୁଁ ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖାଉଛି। ତ ମୁଁ ଭାବୁଛି ଆଳୁ କଷା କରିମି। ତ ମୁଁ ଏକା ଖାମି। ଆପଣଙ୍କ ହିସାବରେ ମୁଁ କେତେଟା ଆଳୁ ଲଗା ଦରକାର, ଆପଣ କମେଣ୍ଟ କରି କହିବେ। ତ ମୁଁ ତ ବାକି ଏବେ ଲେମି ଦୁଇଟା କି ତିନିଟା ଆଳୁ ଲେମି। ତାକୁ ବର୍ତ୍ତମାନ ଭଲସେ ମାନେ ଧୋଇଦେମି, ତାର କାଟିଦେମି। ତାର କାଟିଦେଇକି ତାପରେ ଯେମିତି ପ୍ରୋସେସ୍ ମୁଁ ତ ଜାଣେନି, ବାକି ମାନେ ଯେତିକି ଟିକେ ଟିକେ ଜାଣେ ସେମିତି ପ୍ରୋସେସ୍ କରିବି, ଆପଣଙ୍କୁ ଦେଖେଇବି। ଆପଣମାନେ କହିବେ କେମିତି ପ୍ରୋସେସ୍ ଠିକ୍ ଅଛି କି ନାହିଁ, କମେଣ୍ଟ କରି କହିବେ। ତ ମୁଁ ତିନିଟା ଆଳୁ ବର୍ତ୍ତମାନ କାଟିବି। ଭାଇ, ଏ ଆଳୁ ବି ଚାରିଟା ଆଳୁ ଦେଖିପାରୁଥିବେ କେତେ ବଡ ବଡ ଆଳୁ। ତ ମୋ ପାଇଁ ଚାରିଟା ଆଳୁ ହେଇଯିବ, ମୁଁ ବାକି ଯେତିକି ଯାହା ଜାଣେ। ତ ଦେଖିପାରୁଥିବେ ଆପଣମାନେ ଆଳୁ। ତ ୟାକୁ ବର୍ତ୍ତମାନ ଧୋଇମି, ଧୋଇ ସାରିକି ଆଳୁ ମାନେ ତାକୁ କାଟିମି, କାଟି ସାରିକି ଆଳୁ ସିଝେଇମି। ତା ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇମି। ବାକି ଆଳୁ ଗୁଡ଼ା କେତେ ବଡ ବଡ ଦେଖିପାରୁଥିବେ। ଆପଣଙ୍କ ଘରେ ଯଦି ଏମିତି ବଡ ବଡ ଆଳୁ ଥିବେ, କମେଣ୍ଟ କରି କହିବେ। ତ ମୁଁ ଜଲ୍ଦି ଜଲ୍ଦି ଆଳୁ ଧୋଇ ପକାଏ। ଫାଇନାଲି ଆଳୁ, ପିଆଜ, ରସୁଣ ଆଉ ଅଦା ମାନେ କାଟି ସାରିଲିଣି, ଆପଣଙ୍କୁ ଦେଖିପାରୁଥିବେ। ଏଇଠି ପୁରା ମାନେ ଏମିତି କାଟିକି ରଖିଛି। ବାକି ଅଦା ଟିକେ କମିଗଲା ମୋତେ ଲାଗୁଛି, ଅଦା ସରିଯାଇଛି। ଆଉ ରସୁଣ ଦେଖିପାରୁଥିବେ। ମାନେ ଆଳୁ କଷା ପାଇଁ ଏତିକି। ଆପଣ ଯଦି କେବେ ଆଳୁ କଷା କରି ଖାଇଥିବେ, କମେଣ୍ଟ କରି କହିବେ। ତ ବର୍ତ୍ତମାନ ମୋର କାମ ସରିଯାଇଛି। ବର୍ତ୍ତମାନ କଢ଼ା ବସେଇମି। କଢ଼ା ପୁରା ତେଲ ଢାଳିକି ଆଳୁ ବର୍ତ୍ତମାନ ଆଗେ ଭାଜିମି। ଆଳୁ ଭାଜି ସାରିଲା ପରେ ଏଗୁଡ଼ା ସବୁ ପକେଇମି। ତ ଦେଖୁଛି ପୁରା ଭିଡ଼ିଓରେ। ତ ଫାଇନାଲି ଆଳୁ, ପିଆଜ, ରସୁଣ, ଅଦା କାଟି କୁଟାକି ଥାଳିରେ ରଖି ସାରିଛି। ଆପଣମାନେ ଦେଖିପାରୁଥିବେ, ଅଦା, ଆଳୁ, ପିଆଜ, ରସୁଣ କାଟିକି ରଖିଦେଇଛି, ଦେଖିପାରୁଥିବେ। ବାକି ମୋତେ ଟିକେ ଲାଗୁଛି ଅଦା କମିଗଲା, କାହିଁକିନା ଅଦା ସରିଯାଇଛି। ଆଉ ରସୁଣ ଦେଖିଲେ, ଏ ରସୁଣ ମାନେ ଏତିକି ହବ କି ହବନି ମୁଁ ଜାଣେନି। ବାକି ମୁଁ ମୋ ଅନୁମାନର ଯେତିକି ଲଗା କଥା ନେଇଛି। ଆପଣମାନେ କମେଣ୍ଟ କରି କହିବେ, ଏତିକି ଆଳୁକୁ ଏତିକି ରସୁଣ, ଅଦା ରସୁଣ ହେଇପାରିବ କି ନ ପାରିବ, କମେଣ୍ଟ ସେକ୍ସନରେ କହିବେ। ତ ଦେଖିପାରୁଥିବେ, ବର୍ତ୍ତମାନ ଇଏ କାଟିକି ରଖିସାରିନି। ବର୍ତ୍ତମାନ ମୁଁ କଢ଼ା ବସେଇକି ତେଲ ଫେଲ ଢାଳିକି ତାକୁ ଆଳୁକୁ ବର୍ତ୍ତମାନ ଭାଜିମି। ତାପରେ ପିଆଜ ରସୁଣ ଯେମିତି ପକାଯାଏ ମୁଁ ଦେଖିଛି, ସେମିତି ପକେଇବି, ଆପଣଙ୍କୁ ଦେଖାଉଛି। ଆଉ ମୋବାଇଲ ରଖିକି ଏଠି ଭିଡ଼ିଓ ବନେଇ ପାରୁନି, କାହିଁକିନା ଏଠି ସେମିତି ରଖିବା ପାଇଁ ମୋବାଇଲ କିଛି ନାହିଁ। ତ ମୁଁ ଟ୍ରାଏ କରୁଛି ମୋବାଇଲ ରଖି କେମିତି ରାନ୍ଧା ହେଉଛି, ତା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ମୁଁ ଦେଖାଉଛି। ବାକି ମୁଁ ଜାଣେନି, ମୁଁ ମୋର ଯେତିକି ମାନେ ମୁଁ ଜାଣେ ସେତିକି ବନଉଛି। ବାକି ଆପଣମାନେ କହିବେ ଏଇ ପ୍ରୋସେସ୍ ପରେ ଏଇଟା, କମେଣ୍ଟ କରିକି କହିବେ। ତ ବେଶୀ ଡେରି କିଛି ନ କରିକି, ଭୋକ ବି ବହୁତ ଜୋର ଲାଗିଲାନି, ମୁଁ ଜଲ୍ଦି ଜଲ୍ଦି ରାନ୍ଧେ। ବର୍ତ୍ତମାନ କଢ଼ା କାଢ଼ିକି ଗ୍ୟାସରେ ବସେଇକି ଆଳୁ ତାକୁ ଭାଜିଦେବା। ଦେଖିପାରୁଥିବେ, ଗ୍ୟାସରେ ବର୍ତ୍ତମାନ କଢ଼ା ବସେଇ ଦେଇଛି। ଏବେ ଗ୍ୟାସ୍ ଚାଲୁ କରିମି। ଦେଖିପାରୁଥିବେ, ଗ୍ୟାସ୍ ବର୍ତ୍ତମାନ ଚାଲୁ କରିଦେନି। ବର୍ତ୍ତମାନ ତେଲ ଆଣିବା। ତେଲ ଆଣିକି ଢାଳିକି ଦେଖାଉଛି ଆପଣଙ୍କୁ ଆଳୁ ଭାଜିକି। ମାନେ ତାପରେ କେମିତି ପ୍ରୋସେସ୍ ଠିକ୍ ଅଛି ନା ନାହିଁ କମେଣ୍ଟ କରି କହିବେ। ତ ଆଉ କିଛି ନ କହିକି ରାନ୍ଧା ଷ୍ଟାର୍ଟ କରେ, ଭୋକ ଲାଗିଲାଣି। ବର୍ତ୍ତମାନ କଢ଼ାରେ ତେଲ ଗରମ ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଚାମଚ ଆଣେ, ଚାମଚ ଆଣିକି ଆପଣଙ୍କୁ ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଚାମଚ ଆଣି ସାରିଛି। ବର୍ତ୍ତମାନ ଆଳୁ ଭାଜିମି। ଆଳୁ ଏଠି ରଖିଛି, ଅଦା ରସୁଣ ପେଷ୍ଟ କରିସାରିଛି ଅଲରେଡ଼ି। ତ ଏଠି ଦେଖିପାରୁଥିବେ, ତେଲ ଗରମ ହେଇଛି। ବର୍ତ୍ତମାନ ଆଳୁ ଛାଡ଼ିମି। ଏକାଥରେ ଗୋଟେ ହାତରେ ମୋବାଇଲ ଧରିଛି, ଗୋଟେ ହାତରେ ଭିଡ଼ିଓ ମାନେ ରାନ୍ଧୁଛି, ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖୁଛି। ତ ବର୍ତ୍ତମାନ ଏଠି ଆଳୁ ମୁଁ ଛାଡ଼ି ଦେଇଛି, ଦେଖିପାରୁଥିବେ, ଆଳୁ ଛାଡ଼ି ଦେଇଛି। ଆଳୁ ବର୍ତ୍ତମାନ ଭାଜିମି ଏଇଆକୁ। ତ ଦେଖିପାରୁଥିବେ, ମାନେ ଟିକେ ହଳଦୀ ଲୁଣ ଦେବାକୁ ପଡ଼ିବ। ଦେନ୍ ଟିକେ ମାନେ ସ୍ୱାଦ ଅନୁସାରେ ଲୁଣ ଦେବାକୁ ପଡ଼ିବ। ଆଉ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଦେଖିପାରୁଥିବେ, ଲୁଣ ଟିକେ ଦେନି। ଆହୁରି ଏଠି ଆଳୁ ଅଛି କିଛି, ବେଶୀ ଟିକେ ଆଳୁ ହେଇଗଲା। ବର୍ତ୍ତମାନ ହଳଦୀ ଟିକେ ଆଣିବି। ହଳଦୀ ଆଣିକି ଟିକେ ଦେବାକୁ ପଡ଼ିବ। ଏଇନ ଟିକେ ନାଡ଼ି ଦେବା, ନାଇଁ ତ ଆଳୁ ପୋଡ଼ିଯିବ। ଦେଖିପାରୁଥିବେ। ଆଉ ଆମ ଆଳୁ ଭଜା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଏଇଠି ଆଳୁ ଭାଜି ସାରିଛି, ଦେଖିପାରୁଥିବେ।
ବାକି ଅଧିକା ମୋତେ ଲାଗୁଛି ପୋଡ଼ି ହେଇଛି। ତ ବାକି ମୁଁ ଭାଜି ସାରିଲିନି। ଏଠି କଡ଼ାରେ ଅଛି। ଏଠି ବର୍ତ୍ତମାନ ପିଆଜ ପକେଇବା। ପିଆଜ ପକେଇକି ମୁଁ ଦେଖୁଛି। ବର୍ତ୍ତମାନ ମୁଁ ଏଇଠି ମୋବାଇଲ ରଖିମି। ମୁଁ ବାକି ସେମିତି କିଛି କହିମିନି। ବାକି ମୁଁ ଖାଲି କେମିତି ରାନ୍ଧୁଛି ଆପଣମାନେ ଦେଖିବେ, କମେଣ୍ଟ କରି କହିବେ। ତ ଏଇଠି ବର୍ତ୍ତମାନ ମୋବାଇଲ ମୁଁ ରଖିମି ଏଇ ଜାଗାରେ। ଏଇଠି ମୁଁ ରଖିଛି, କାହିଁକିନା ମୋବାଇଲ ବେଳେ କଡ଼ାରେ ନ ପଡ଼ିଯାଉ। ବାକି ରିସ୍କ ଅନୁସାରେ ଏଇଠି ମୋବାଇଲ ରଖିବି। ରଖିକି ଆପଣଙ୍କୁ ମୁଁ ଭିଡ଼ିଓ ବନେଇକି ଦେଖାଉଛି। ତ ଫାଇନାଲି ଆମ ମାନେ ମୋର ଆଳୁ କଷା କମ୍ପ୍ଲିଟ୍ ହେଇଗଲା। ଦେଖିପାରୁଥିବେ, ଆଳୁ କଷା କିଛି ଏଇ ପ୍ରକାର। ମୋତେ ଲାଗୁଛି ଟିକେ ଲଙ୍କା ଅଧିକା ପଡ଼ିଯାଇଛି। ତ ଖାଇକି ମାନେ ମୁଁ ଜାଣିନି କେମିତି ହେଇଛି, ମୋତେ ଖାଇଲା ପରେ ଜଣା ପଡ଼ିବ ମୁଁ କେମିତି ରାନ୍ଧିଛି। ଆପଣମାନେ ବି ଯଦି ମାନେ ଆଳୁ କଷା କରି ଖାଇଥିବେ ତ କମେଣ୍ଟ କରି କହିବେ। ତ ମୋତେ ଭୋକ ବହୁତ ଜୋର ଲାଗିଲାନି, ତ ମୁଁ ଜଲ୍ଦି ଜଲ୍ଦି ପଖାଳ ଆଉ ଆଳୁ କଷା ଡାଇନିଂ ଟେବୁଲରେ ନେଇକି ରଖିଦିଏ। ତ ଫାଇନାଲି ମୋର ଆଳୁ କଷା ପଖାଳ ପୁରା ରେଡ଼ି। ଦେଖିପାରୁଥିବେ, ପଖାଳ, ଆଳୁ କଷା ଆଉ ତା ସାଙ୍ଗରେ ପିଆଜ, କାହିଁକିନା ମୋତେ ପିଆଜ ଖାଇବା ପାଇଁ ବହୁତ ପସନ୍ଦ ଲାଗେ। ତ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହୁଛି ଯେ ଆଳୁ କଷା କେମିତି ହେଇଛି। ତ ଇଏ ଦେଖିପାରୁଥିବେ ଆଳୁ କଷା। ଟିକେ ଉଠାଏ ଗୋଟେ, ଗରମ ବହୁତ ଅଛି। କହିବା କଥା ନୁହେଁ, ମାନେ ନିଜେ ରାନ୍ଧିକି ନିଜେ ତାରିଫ କଥା କହିବା କଥା ନୁହେଁ। ତଥାପି ମୁଁ ନ ଜାଣିକି ବି ମୋ ପାଇଁ ମୁଁ ବେଷ୍ଟ ତରକାରୀ ରାନ୍ଧିଛି। ଆପଣମାନେ ଯଦି ଏମିତି ବି କେବେ ହେଇଥିବ ଏକ୍ସପିରିଏନ୍ସ, ଫାଷ୍ଟ ଏକ୍ସପିରିଏନ୍ସ, ତ ମୋତେ କମେଣ୍ଟ କରି କହିବେ। ବାକି ମୋ ହିସାବରେ ଇଏ ଭଲ ହେଇଛି। ଟିକେ ଖାଲି ଲଙ୍କା ଅଧିକା ହେଇଛି, ତ ବଢ଼ିଆ ହେଇଛି। ତ ଦେଖିପାରିଲେ ଆଳୁ କଷା ମୁଁ କେମିତି କରିନି, କମେଣ୍ଟ କରି କହିବେ। ତ ମୁଁ ଜଲ୍ଦି ଜଲ୍ଦି ଖାଇସାରେ, ଭୋକ ବହୁତ ଜୋରରେ ଲାଗିଲାନି। ତ ମୁଁ ଖାଇସାରି ଆପଣଙ୍କୁ ଦେଖାଉଛି। ତ ଆଜିକା ଭିଡ଼ିଓରେ ଏତିକି। ଆପଣମାନେ ଦେଖିପାରିଲେ ମୁଁ ଆଳୁ କଷା କେମିତି ବନେଇନି, ଆଉ ଏକା ଥିନି ତ ଯେମିତି ଯାହା ପାନି ବନେଇନେନି, ଖାଇଦେନି। ତ ଆଜିକା ଭିଡ଼ିଓରେ ଏତିକି ରହିନି। ନମସ୍କାର, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।